ସବୁ ବିଭିନ୍ନ ପ୍ରକାର ଆମେ 10ଟା ଦାବି ଦେଇଛୁ। ସେ 10ଟା ଦାବି ତ ସେଗୁଡ଼ା ସବୁ ଯୁକ୍ତିଯୁକ୍ତ ଦାବି, ଯେଉଁ ଦାବିକି ସରକାର ବର୍ତ୍ତମାନ ଯାହା ଥିଲା ଥିଲା, ଏବେ ଯେଉଁ ଗୋଟେ ରେଷ୍ଟ ଯୁକ୍ତି ଦେଇଛି ଯେ ଆମର ମେଟେରିଆଲ କଷ୍ଟଟା ସେ ଆମ ପାଖରୁ ଡିଡକ୍ଟ କରିକି ନେବା ପାଇଁ। ମେଟେରିଆଲ କଷ୍ଟ ବର୍ତ୍ତମାନ ଯେତିକି ଆମର ଖାଦାନ ଅଛି, ଯେତିକି ମେଟେରିଆଲ ପ୍ରଡକ୍ସନ୍ ଅଛି, ତାର ଚାହିଦା ତାଠାରୁ ଚାହିଦା ପରେ 10 ଗୁଣ କି 15 ଗୁଣ ତାଠୁ ଅଧିକ। ତେଣୁ ସେ ଯେତିକି ଅଛି ସେତିକି ଯଦି ଆମ ନ ଦେଇକି ଯଦି ସେ ଆମ ପାଖରୁ ଦେବେ, ଆମେ କେଉଁଠୁ ଆଣିକି ଦେବା?
ସରକାର ଆମର ନିଷ୍ପତ୍ତି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ କରିବ ଷ୍ଟ୍ରାଇକ୍ ସାରା ଓଡ଼ିଶା ସାରା। ଏବଂ ଭଦ୍ରକ ଜିଲ୍ଲାରେ କୌଣସି ସରକାରୀ ଡେଭଲପମେଣ୍ଟ ୱାର୍କ ଯେତେ ଗୁଡ଼ିଏ ୱାର୍କସ୍ ହେଉଛି, ତାକୁ ଆମେ ବିରୋଧ କରୁଛୁ ଏବଂ ବନ୍ଦ କରିଛୁ ମଧ୍ୟ। ଆଜି ମଧ୍ୟ ନ୍ୟାସନାଲ୍ କ୍ୱାଲିଟି କଣ୍ଟ୍ରୋଲ ବାଲା RD ଡିପାର୍ଟମେଣ୍ଟକୁ ଆସିଥିଲେ, ତାଙ୍କୁ ମଧ୍ୟ ଏକ ମେମୋରାଣ୍ଡମ୍ ଦେଇଛୁ, ତାଙ୍କୁ ବି ବିରୋଧ କରିଛୁ ଯେ ଆମ କଣ୍ଟ୍ରାକ୍ଟର ମାନେ କେହି ସାଇଟ୍ରେ ଉପସ୍ଥିତ ନାହାନ୍ତି, ଆପଣମାନେ ସାଇଟ୍କି ଯାଇପାରିବେନି। ତା ମଧ୍ୟ ଆଜି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ ଏବଂ ସମସ୍ତ ଏକ୍ଜିକ୍ୟୁଟିଭମାନଙ୍କୁ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ କହୁଛୁ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଯେଉଁ 10 ଦଫା ଦାବି ନେଇକି ଆମେ ଯାଇଛୁ, ତା ଦେହରୁ ମେନ୍ ପଏଣ୍ଟ ହେଲା ଆମର ସରକାର ରୟାଲ୍ଟି ମେଟେରିଆଲ ଷ୍ଟାଟସ୍ ଯେଉଁ ବିଲ୍ରୁ ଡିଡକ୍ଟ କରିବା ପାଇଁ। ତେଣୁକରି ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ଆମର ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମ କଣ୍ଟ୍ରାକ୍ଟର ଭଦ୍ରକ ଜିଲ୍ଲାରେ କାର୍ଯ୍ୟ ବନ୍ଦ କରିବ।